ନମସ୍କାର, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜଣେ ଗାଈ ଜଗୁଆଳର କୃଷ୍ଣ ପ୍ରେମ। ନାମ ଥିଲା ତାର ଗୋବର୍ଦ୍ଧନ। ଗୋବର୍ଦ୍ଧନ ଜଣେ ଗାଈ ଜଗୁଆଳ ଥିଲା। ସେ ପିଲାଦିନରୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲା, କାରଣ ତାର କେହି ନିଜର ବୋଲି କେହି ନଥିଲେ ଏବଂ ସେ ଯେଉଁ ଗାଁରେ ରହୁଥିଲା, ସେଠାରେ ଥିବା ଲୋକଙ୍କ ଗାଈ ଚରାଇବା ଦ୍ୱାରା ଯାହା କିଛି ମିଳୁଥିଲା, ସେଥିରେ ଜୀବନ ନିର୍ବାହ କରୁଥିଲା। କିନ୍ତୁ ଗାଁର ସମସ୍ତ ଲୋକ ତାକୁ ବହୁତ ଭଲ ପାଉଥିଲେ। ଦିନେ ସେ ଗାଁର ଜଣେ ମହିଳା, ଯାହାକୁ ସେ ଖୁଡ଼ି ବୋଲି ଡାକୁଥିଲା, ତାଙ୍କ ସହ ବୃନ୍ଦାବନକୁ ଯିବାର ସୌଭାଗ୍ୟ ପାଇଲା। ସେ ବୃନ୍ଦାବନର ଠାକୁର ଶ୍ରୀ ବାଙ୍କ ବିହାରୀଙ୍କ ବିଷୟରେ ବହୁତ ଶୁଣିଥିଲା। ତେଣୁ ତାଙ୍କୁ ଦେଖା କରିବାର ଇଚ୍ଛା ତା ମନରେ ଥିଲା। ଯେତେବେଳେ ସେ ବୃନ୍ଦାବନରେ ପହଞ୍ଚିବା ପରେ ବାଙ୍କ ବିହାରୀଙ୍କୁ ଦେଖିଲା, ସେତେବେଳେ ସେ ତାଙ୍କ ଆଡ଼କୁ ଚାହିଁ ରହିଲା ଏବଂ ତାଙ୍କ ଭାବମୂର୍ତ୍ତିରେ ହଜିଗଲା। ହଠାତ୍ ସେ ଅନୁଭବ କଲା ଯେପରି ପ୍ରଭୁ ତାଙ୍କୁ କହୁଛନ୍ତି, "ଆହା, ମୋର ଗୋବର୍ଦ୍ଧନ ଆସିଗଲା। ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି। ମୁଁ ଗାଈ ଚରେଇ ଚରେଇ କ୍ଳାନ୍ତ ହୋଇ ପଡ଼ିଲିଣି। ଏବେଠାରୁ ତୁ ଯାଇ ମୋର ଗାଈମାନଙ୍କୁ ଚରା।" ଗୋବର୍ଦ୍ଧନ ମନେ ମନେ ହଁ କହିଦେଲା। ଏହି ସମୟରେ ଯେତେବେଳେ ପୂଜକ ପରଦା ଢାଙ୍କିଲେ, ଗୋବର୍ଦ୍ଧନର ଧ୍ୟାନ ଭାଙ୍ଗିଗଲା। ଯେତେବେଳେ ମନ୍ଦିର ବନ୍ଦ ହେଲା, ମନ୍ଦିରର ଜଣେ କର୍ମଚାରୀ ତାଙ୍କୁ ବାହାରକୁ ଯିବାକୁ କହିଲେ। ଗୋବର୍ଦ୍ଧନ ଭାବିଲେ, ସେ ଠିକ୍ କଥା କହୁଛନ୍ତି। ଦିନସାରା ଗାଈ ଚରାଉଛନ୍ତି, ତେଣୁ ପ୍ରଭୁ ନିଶ୍ଚୟ ଥକି ଯାଇଥିବେ। ତେଣୁ ସେ ବର୍ତ୍ତମାନ ବିଶ୍ରାମ ନେବେ। ଗୋବର୍ଦ୍ଧନ ମନ୍ଦିର କର୍ମଚାରୀଙ୍କୁ କହିଲେ, "ଠିକ୍ ଅଛି, କିନ୍ତୁ ତୁମେ ବାଙ୍କବିହାରୀଙ୍କୁ କହିଦେବ ଯେ ସେ କାଲିଠାରୁ ଆଉ ଗାଈ ଚରାଇବାକୁ ଯିବେ ନାହିଁ। ଆସନ୍ତା କାଲିଠାରୁ ମୁଁ ସେମାନଙ୍କର ଗାଈ ଚରାଇବାକୁ ଯିବି।" ଏହା କହି ସେ ଚାଲିଗଲା। କର୍ମଚାରୀ ପୂଜକଙ୍କ ଆଗରେ ତାଙ୍କର ନିରୀହ ନିରୀହ କଥା ସବୁ କହିଲା। ପୂଜକ ଭାବିଲେ, ବାଙ୍କ ବିହାରୀଙ୍କ ପାଇଁ ତା ମନରେ ବୋଧହୁଏ ଅନନ୍ୟ ଭକ୍ତି ଅଛି, ସେଥିପାଇଁ ସେ ଏଠାକୁ ଆସିଛନ୍ତି। ଠିକ୍ ଅଛି, ସେ ଏଠାରେ ରହି ଗାଈମାନଙ୍କୁ ଚରାଇବେ ଏବଂ ମୁଁ ତାଙ୍କ ଖାଦ୍ୟ ଏବଂ ରହିବା ବ୍ୟବସ୍ଥା କରିଦେବି। ଗୋବର୍ଦ୍ଧନ ପୂଜକଙ୍କ ନିର୍ଦ୍ଦେଶନାରେ ଗାଈ ଚରାଇବାକୁ ଆରମ୍ଭ କଲେ। ସମସ୍ତ ସାମଗ୍ରୀ ଏବଂ ମଧ୍ୟାହ୍ନ ଭୋଜନ ଇତ୍ୟାଦି ତାଙ୍କୁ ସେଠାରେ ଦିଆଯାଉଥିଲା। ଗୋବର୍ଦ୍ଧନ ସେଠାରେ ବହୁତ ଖୁସିରେ ରହିଲେ। ଦିନେ ମନ୍ଦିରରେ ଏକ ମହାନ ଉତ୍ସବ ହେଉଥିଲା। ପୂଜକ ବ୍ୟସ୍ତ ଥିବାରୁ ଗୋବର୍ଦ୍ଧନକୁ ଖାଦ୍ୟ ପଠାଇବାକୁ ଭୁଲିଗଲେ। କିନ୍ତୁ ଭଗବାନ ତାଙ୍କ ଭକ୍ତଙ୍କ ଧ୍ୟାନ ରଖିବା କେବେ ବି ଭୁଲନ୍ତି ନାହିଁ। ସ୍ୱୟଂ ବାଙ୍କବିହାରୀ ତାଙ୍କର ଗୋଟିଏ ପୋଷାକରେ କିଛି ପ୍ରସାଦ ବାନ୍ଧି ଯମୁନା ନିକଟରେ ଗୋବର୍ଦ୍ଧନ ପାଖରେ ଯାଇ ପହଞ୍ଚିଗଲେ। ଗୋବର୍ଦ୍ଧନ କହିଲେ, "ଭାଇ, ଆଜି ବହୁତ ଡେରି କରିଦେଲ ଯେ, ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି।" ଭଗବାନ କହିଲେ, "କ୍ଷମା କରିବ ଭାଇ, ମନ୍ଦିରରେ ଉତ୍ସବ ଚାଲିଛି ତ, ସେଥିପାଇଁ ଟିକେ ଡେରି ହେଇଗଲା।" ଗୋବର୍ଦ୍ଧନ ଶୀଘ୍ର ସେବକଙ୍କ ହାତରୁ ପୁଟୁଳିଟିକୁ ନେଇ ପୁରା ଭୋଜନ କଲେ। ଏହି ସମୟରେ ସେବକ ନିଜ ପୋଷାକ ଛାଡ଼ି ସେଠାରୁ ଚାଲିଗଲେ। ସନ୍ଧ୍ୟାରେ ଯେତେବେଳେ ପୂଜକଙ୍କର ମନେ ପଡ଼ିଲା ଯେ ଆଜି ସେ ଗୋବର୍ଦ୍ଧନ ପାଇଁ ଭୋଜନ ବ୍ୟବସ୍ଥା କରିନାହାନ୍ତି, ମନେ ମନେ ବହୁତ ବ୍ୟସ୍ତ ହେଲେ ଆଉ ସେ ଗୋବର୍ଦ୍ଧନକୁ ଯାଇ କ୍ଷମା ମାଗିଲେ। ଗୋବର୍ଦ୍ଧନ କହିଲେ, "ଆରେ, ତମେ କ'ଣ କହୁଛ? ଆଜି ତମେ ହିଁ ତ ଏକ ନୂଆ ସେବକକୁ ପ୍ରସାଦ ଦେଇ ମୋ ପାଖକୁ ପଠାଇଥିଲ। ଏହି ପୋଷାକକୁ ତ ଦେଖ, ଯାହା ସେ ମୋ ପାଖରେ ଛାଡ଼ି ଆସିଥିଲେ।" ପୂଜକ ପୋଷାକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୋବର୍ଦ୍ଧନ ଉପରେ ବାଙ୍କ ବିହାରୀଙ୍କର ଆଶୀର୍ବାଦ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି କପଡ଼ା ବାଙ୍କ ବିହାରୀଙ୍କର ବେକରେ ପିନ୍ଧାଯାଇଥିବା କପଡ଼ା ଥିଲା, ଯାହା ସେ ନିଜେ ପ୍ରଭୁଙ୍କୁ ସକାଳେ ପିନ୍ଧାଇଥିଲେ। ଏହିପରି ଆମର ଭକ୍ତବତ୍ସଳ ବାଙ୍କ ବିହାରୀ, ଯିଏ ଭକ୍ତର ରକ୍ଷା ପାଇଁ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ରୂପରେ ପାଖକୁ ଦୌଡ଼ି ଆସନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ରେମରେ ଥରଟିଏ ଲେଖନ୍ତୁ, "ଜୟ କହ୍ନୈୟା ଲାଲ କି ଜୟ।" ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।